ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ପାଳନରେ ଭକ୍ତଗଣ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ମନ୍ଦିରକୁ ଆସିଥିବା ଭକ୍ତମାନଙ୍କୁ ଲୁଟିବାରେ ଚୋର ସକ୍ରିୟ। ଚଳନ୍ତା ବାଇକ୍ରୁ ସୁନାହାର ଲୁଟୁଥିବା ଖବର ବହୁବାର ଶୁଣିଥିବେ ବା ଦେଖିଥିବେ, କିନ୍ତୁ ଧର୍ମସ୍ଥାନରୁ ମହିଳାଙ୍କ ବେକରୁ ସୁନାହାର ଛିନତାଇ କରିବା ଶୁଣିଲା ବେଳକୁ ଜମାରୁ ଭଲ ଲାଗୁନି। କିନ୍ତୁ ଘଟଣାଟି ଏକଦମ ସତ ଆଉ ଘଟିଛି ବାରିପଦା ସ୍ଥିତ ରାଧାମୋହନ ମନ୍ଦିରରେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂଜା ଲାଗି ଆସିଥିବା ଶ୍ରଦ୍ଧାଳୁଙ୍କ ଭିତରେ ଛଦ୍ମବେଶୀ ତିନି ମହିଳା ଭକ୍ତ ଲୁଚି ରହିଥିଲେ, ଯେଉଁମାନେ ପ୍ରକୃତ ଶ୍ରଦ୍ଧାଳୁଙ୍କ ବେକରୁ ସୁନାହାର ଛିନତାଇ କରୁଥିବା ସମୟରେ ବାରିପଦା ଟାଉନ ଥାନା ପୋଲିସ ମହିଳା ଚୋରଣୀମାନଙ୍କୁ ଧରିବାରେ ସଫଳ ହୋଇଛି।
ଟିକେ ଆମେ ଉପାସନା କରିବୁ ଆଉ ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ଯିବୁ ଆଉ।
ଗିରଫ ଅଭିଯୁକ୍ତ 3 ଜଣ ମହିଳାଙ୍କୁ ନିକଟରୁ ଏକ ସୁନାହାର ଜବତ କରିବା ସହିତ 3 ଜଣଙ୍କୁ ଟାଉନ ଥାନାରେ ଅଟକ ରଖି 594/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି ଟାଉନ ଥାନା ପୋଲିସ। ଏହା ପୋଲିସ ସୂତ୍ରରୁ ପ୍ରକାଶ।
ବେକରେ ଚେନ୍ ଚାଲିଲେ ଖରାପ ଲାଗୁଛି, କାନ୍ଦ ଲାଗିଯାଉଛି, ମୋତେ ବ୍ୟସ୍ତ ଲାଗୁଛି। ସକାଳ ପୂର୍ବରୁ ମୁଁ କିଛି ଖାଇନି, ଚାହା ଟିକେ ସରବତ ଟିକେ ପିଇଛି। ତାପରେ ସେ ସମୟରେ ମୁଁ ଟିକେ ମାନେ ସେ ଆଉ ଜଣେ ସବୁ ଦୁଇ ଚାରି ଜଣ ଲୋକ ମୋତେ ପେଲିଦେଲେ ଯେ ମୁଁ ଟିକେ ନଇଁ ପଡ଼ିଲି। ନଇଁ ପଡ଼ିଲା ବେଳକୁ ମୋତେ ଲାଗିଲା ଯେମିତି ଗୋଟେ ପଛଆଡ଼ୁ କ'ଣ ଟାଣି ହେଇଗଲା। ମୁଁ ଭାବିଲି ମୋ ଲୁଗା ବୋଧେ ଟାଣି ହେଇଗଲା। ଲୁଗା ଟାଣି ଆଣିଲାକୁ ମୋ ହାତ ମାରିଲାକୁ ମୋ ବେକରେ ଆଉ ଚେନ୍ ନାହିଁ। ତାପରେ ବ୍ୟସ୍ତ ହେଇଗଲି, ମୁଁ କୁଆଡ଼େ ଗଲା ମୋ ଚେନ୍ଟା, ଏମିତି ଖୋଜି ବୁଲିଲି। ତାପରେ ପୋଲିସ, ଲେଡ଼ିଜ୍ ପୋଲିସ ଥିଲେ, ତାଙ୍କୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ମୋ ଚେନ୍ଟା କୁଆଡ଼େ ଚାଲିଗଲା କି, ମୋତେ ଲାଗିଲା ମୋତେ ଯେମିତି କେମିତି ଟାଣି ନେଲା ଭଳିଆ ଲାଗିଲା, ପାଉନି ମୁଁ। ସେ କହିଲେ ହଉ ଖୋଜନ୍ତୁ। ବହୁତ ସମୟ ଖୋଜିଲି ଆଉ ପାଇଲିନି। ତାପରେ ଆଉ ଜଣେ କିଏ ତାଙ୍କର ଥିଲେ, ସେ ଆସିଲେ, ଆସି କହିଲେ ଆପଣ ଲୁଗାପଟା ଝାଡ଼ନ୍ତୁ, ବାହାରକୁ ଟିକେ ଆସନ୍ତୁ। ଝାଡ଼ିଲା ପରେ ସେ ଲକେଟ୍ଟା ଏ ବ୍ଲାଉଜ୍ ପଛଆଡ଼େ ଥିଲା। ଲୁଗାପଟା କାଢ଼ିଦେଲାକୁ ସେ ବ୍ଲାଉଜ୍ ପଛଆଡ଼େ ଲକେଟ୍ଟା ତଳେ ପଡ଼ିଗଲା। ପଡ଼ିଗଲାକୁ ସେ ଥିଲେ ଆଉ ଜଣେ କିଏ ଥିଲେ, ସେ ପୋଲିସର କିଏ ଥିଲେ, ସେ କହିଲେ ମ୍ୟାମ୍, ଆପଣଙ୍କ ଲକେଟ୍ ପଡ଼ିଗଲାଣି, ମ୍ୟାମ୍ ହାର ଆପଣଙ୍କ ଥିବ ଦେଖନ୍ତୁ। ମୁଁ କହିଲି ତେବେ ଲୁଗା ଝାଡ଼ିବି ଏତେ ଲୋକ ଆଗରେ କି କ'ଣ? ହଉ, ଲୁଗା ଏମିତି କାଢ଼ିକି ଝାଡ଼ିଲି, କିନ୍ତୁ ମିଳିଲାନି। ତାପରେ ସେଇ ସମୟରେ ଜଣେ, ମୁଁ ତ ବହୁତ କାନ୍ଦିଲି, ମୋତେ ଭାରି କଷ୍ଟ ଲାଗିଲା, ମୁଁ ପୂଜା କରିବାକୁ ଆସିଛି, ମୋତେ ଏମିତି। ସେ ଜଣେ ପୋଲିସ କହିଲେ ଯେ ଗୋଟେ ଚେନ୍ ମିଳିଛି, ଆପଣ ଯାଆନ୍ତୁ, ଆପଣଙ୍କ ଚେନ୍ ହେଇଥାଇପାରେ। ସେଠୁ ଦେଖିଲା ଆସିଲା ଗୋଟେ ମୋ ଚେନ୍। ମୁଁ ଡିଟେକ୍ଟ କଲି ସେଟା ମୋ ଚେନ୍ ବୋଲି।
କୋଉଠି?
ପୋଲିସରେ, ଥାନାରେ।
ଓକେ, ତାହେଲେ ବାରିପଦା ପୋଲିସ ଆପଣଙ୍କୁ ବହୁତ ଜାଗାରେ ହେଲ୍ପ କରିଛନ୍ତି ସବୁ।
ବହୁତ ବହୁତ, ସେମାନଙ୍କୁ ବହୁତ ଧନ୍ୟବାଦ। ସେଠି ଯେଉଁ ଥିଲେ, ହଁ, କାଲି ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି।
ହଁ, ତ
କିନ୍ତୁ ସେଠି ବି ଯେ ମାନେ ଥିଲେ ମନ୍ଦିରରେ, ସେମାନେ ବି ହେଲ୍ପ କରିଛନ୍ତି। ଲେଡ଼ିଜ୍ ପୋଲିସ ଆଉ ଜଣେ ଏଠି ବି ସାର୍ ମାନେ କରିଛନ୍ତି ହେଲ୍ପ, ବହୁତ କରିଛନ୍ତି। ହେଲେ ମୁଁ
Thank you.